ସତରେ ଆଉ କ'ଣ ସାଧାରଣ ଲୋକ ସୁନା କିଣିପାରିବେ? ଯେତେବେଳେ ଯୁଦ୍ଧ ଚାଲିଛି, ସେତେବେଳେ ସୁନା ଦର ପୁଣି ବଢ଼ିଛି। ଦର୍ଶକ ବନ୍ଧୁ, ଆମେରିକା ଇରାନ ଉପରେ ଆକ୍ରମଣ କରିଛି। ଏହି ସମୟରେ ଇସ୍ରାଏଲ ମଧ୍ୟ ମଧ୍ୟପ୍ରାଚ୍ୟ ଦେଶ ବିରୁଦ୍ଧରେ ମିସାଇଲ ଆକ୍ରମଣ କରିଛି। ଇରାନ ମଧ୍ୟ ସାତୋଟି ଦେଶରେ ଥିବା ଆମେରିକା ବେସ୍ ଉପରେ ଆକ୍ରମଣ କରି ପ୍ରତିଶୋଧ ନେବାକୁ ଯାଇଛି, ଯାହାଫଳରେ ଏବେ ପୁଣି ଥରେ ସୁନା ଦର ବଢ଼ିବାକୁ ଲାଗିଛି। ଯାହା ଆଗାମୀ ଦିନରେ ସୁନା ରୂପା ମୂଲ୍ୟରେ ବୃଦ୍ଧି ପାଉଥିଲା, ଠିକ୍ ସେମିତି ଏବେ ସୁନା ରୂପା ମୂଲ୍ୟରେ ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, ରୂପାର ମୂଲ୍ୟ ତ 2 ଲକ୍ଷ ତଳକୁ ଖସି ଆସିଥିଲା, ଯାହା 4 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଏବେ ପୁଣି ରୂପା ଦର ବଢ଼ୁଛି, ସୁନା ଦର ବଢ଼ୁଛି। ବିଶେଷଜ୍ଞମାନଙ୍କ କହିବା କଥା, ସୋମବାର ବଜାର ଖୋଲିବା ସମୟରେ ଭାରତରେ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଛି, ବହୁତ ବଢ଼ିଯିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଯଦି ସୁନା କିଣିବାର ଅଛି, ତେବେ ଆଜି ଗୋଟିଏ ଦିନ ହିଁ ପ୍ରକୃଷ୍ଟ ସମୟ। ନହେଲେ ଆଗକୁ ସୁନା କିଣିବା ପୂର୍ବରୁ 100 ଥର ଭାବିବାକୁ ପଡ଼ିବ, କାରଣ ସୁନା ବଢ଼ିବ, ଅହେତୁକ ଦର ଭାବରେ ବଢ଼ିବ। ଦର୍ଶକ ବନ୍ଧୁ, ଯେହେତୁ ଯୁଦ୍ଧ ଚାଲିଛି, ଯୁଦ୍ଧର ଫଳସ୍ୱରୂପ ଏବେ ସୁନା ଆଉ ରୂପାର ଦର ବଢ଼ିବ। ଏଠି କହି ରଖିବା ପାଇଁ ଚାହିଁବୁ, ଯୁଦ୍ଧ ଫଳରେ ଦେଶର ଫ୍ୟୁଚର୍ସ ବଜାରରେ ସୁନାର ମୂଲ୍ୟ ପ୍ରାୟ 23,000 ଟଙ୍କା କିମ୍ବା 15% ବୃଦ୍ଧି ପାଇବାରେ ଲାଗିବ। ଦର୍ଶକ ବନ୍ଧୁ, ଏଠି କହିବାକୁ ଚାହିଁବୁ ଯେ 15% ବୃଦ୍ଧି ପାଇପାରେ, ପାଇବ। ଏହି ସମୟରେ ରୂପାର ମୂଲ୍ୟ ପୁଣି ଥରେ 3 ଲକ୍ଷ ଟଙ୍କା ଅତିକ୍ରମ କରିବ ବୋଲି ଯାହା ଶୁଣିବାକୁ ମିଳୁଛି। ବିଶେଷଜ୍ଞମାନଙ୍କ କହିବା କଥା, ଯଦି ଦୀର୍ଘ ସମୟ ଧରି ଯୁଦ୍ଧ ଚାଲେ, ତେବେ ସୁନା ଆଉ ରୂପାର ଦର ଆକାଶ ଛୁଆଁ ହେବ। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।